ଆଲୋକର ପର୍ବ ଦୀପାବଳିକୁ ନେଇ ଚାରିଆଡ଼େ ଉତ୍ସାହ। କିଏ ବାଣ କିଣେ ତ କିଏ ଦୀପ କିଣେ, ପୁଣି କିଏ ଲିଚୁ ଓ ରଙ୍ଗୀନ ଲାଇଟ୍ରେ ଘର ସଜାଏ। ହେଲେ ଖଣି ଖାଦାନ ଓ କାରଖାନା ଭରା ଅନୁଗୁଳ ଜିଲ୍ଲାରେ ରହିଛି ଏମିତି ଏକ ଗାଁ, ଯାହାର ବାସିନ୍ଦା ଦୀପାବଳି କ'ଣ ଜାଣିନାହାନ୍ତି। ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳରେ ରହିଛି ଏହି ଗାଁ। ଆଜି ପର୍ଯ୍ୟନ୍ତ ଏହି ଗାଁରେ ଦୀପାବଳି ପାଳନ ହୋଇନଥିବା ବେଳେ କେବେ ବାଣ ଫୁଟାଇବାର ସୁଯୋଗ ପାଇନାହାନ୍ତି ଏହି ଗାଁର ଗ୍ରାମବାସୀ। ଏଠାକାର ଲୋକମାନେ ପେଟ ପୋଷିବା ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି। ଆଉ ଏ ସଂଘର୍ଷ ଭିତରେ ଦିନ କାଟୁଥିବା ନନ୍ଦପୁର ପଞ୍ଚାୟତ କୁସୁମପାଟ ନିକଟରେ ଥିବା ମଲ୍ହାର ସାହିବାସୀଙ୍କ ପାଇଁ ଆଲୋକର ପର୍ବ ଦୀପାବଳି ମାନେ କିଛି ନାହିଁ। ଡିବିରି ଜଳିଲେ ସେମାନଙ୍କର ଅନ୍ଧାର ଦୂର ହୁଏ ବୋଲି କୁହନ୍ତି ସାହି ବାସିନ୍ଦା। ଅନୁଗୁଳ ସହରଠାରୁ ଦୂର ଏକ ବଣ ପାହାଡ଼ ଘେରା ଅଞ୍ଚଳରେ ରହିଛି ଏହି ମଲ୍ହାର ସାହି। ଏଠାରେ ପାଖାପାଖି 20 ପରିବାର ବସବାସ କରନ୍ତି।
ନାହିଁ କି ପାଣି ନାହିଁ, ନଳକୂଅ ପାଖରେ ନାହିଁ, ଦୂରିଆ ଯାଇକିରି ଆମେ ପାଣି ଆଣୁଛୁ, ଚଳୁଛୁ। ହାତୀ ଭୟରେ ପିଲା ଛୁଆ କୁଆଡ଼େ ବାହାରୁ ନାହାନ୍ତି।
ସବୁ ତ ଅସୁବିଧା, ନଳକୂଅ ନାହିଁ, ଘର ନାହିଁ, ସବୁ ନାହିଁ। ପଢ଼ୁନାହାନ୍ତି, ଯେତେ ବାଡ଼େଇଲେ କି ଯୁଆଡ଼େ ଗଲେ ପଢ଼ୁନାହାନ୍ତି। କହୁଥିଲେ ଏଇଠି ସ୍କୁଲ ହେବ ଯେ ଛୁଆକୁ ପାଠ ପଢ଼େଇବ, କାହିଁ ସ୍କୁଲ?
ମୂଲ ମଜୁରୀ ଲାଗିଲେ ସେମାନଙ୍କ ଘର ଚଳେ। ମଲ୍ହାର ସମ୍ପ୍ରଦାୟର ଲୋକେ ଜଙ୍ଗଲରୁ ମହୁ ସଂଗ୍ରହ କରି ବିକିଲେ ପେଟ ପୋଷନ୍ତି। ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ଏ ଲୋକେ ସରକାରୀ ଯୋଜନା କ'ଣ ତାହା ବି ଜାଣିନାହାନ୍ତି। ନା ଏ ସାହିକୁ ଆସିବାକୁ ଭଲ ରାସ୍ତା ଅଛି, ନା ପିଇବା ପାଇଁ ଭଲ ପାଣି ଅଛି, ଏମିତିକି ବିଦ୍ୟୁତ୍ ମଧ୍ୟ ନାହିଁ। ଶିକ୍ଷା କଥା ତ ନ କହିବା ଭଲ। ଏଠାକାର ପିଲାମାନେ କେବେ ହେଲେ ସ୍କୁଲ ଯାଇନାହାନ୍ତି କି ପାଠ ବି ପଢ଼ିନାହାନ୍ତି। ଆଧୁନିକତାଠାରୁ ବହୁ ଦୂରରେ ରହିଛନ୍ତି ଏହି ଅଞ୍ଚଳର ଲୋକମାନେ। ପର୍ବପର୍ବାଣୀ ଆନନ୍ଦ ଉଲ୍ଲାସ ସେମାନଙ୍କ ପାଇଁ କିଛି ବି ନାହିଁ। ପ୍ରତିଦିନ ଭାତ ମୁଠେ ପାଇଁ ସେ ସଂଘର୍ଷ କରନ୍ତି। ଲୁହ ଲହୁ ନିଗାଡ଼ି ଯାହା ସଂଗ୍ରହ କରି ଆଣିଥାନ୍ତି, ସେଇଥିରେ ହିଁ ତାଙ୍କ ପରିବାର ଚଳେ।
ଏବେ ସାରା ଭାରତରେ ଦୀପାବଳି ପାଳନ କରାଯାଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ଏମିତି ଗୋଟିଏ ଗାଁ ଅଛି, ଯାହାକି ଏବେ ବି ଦୀପାବଳି ମାନେ କ'ଣ ଜାଣିନାହିଁ। କହିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ତାଙ୍କ ପାଖକୁ ପହଞ୍ଚି ପାରିଛି ରାସ୍ତା, ନା ଅଛି ବିଦ୍ୟୁତ, ନା ଅଛି ପାଠପଢ଼ାର ସୁବିଧା। ମୋଟାମୋଟି କହିବାକୁ ଗଲେ ସେମାନେ ଅପହଞ୍ଚ ଅଞ୍ଚଳରେ ରହୁଥିବାରୁ ତାଙ୍କ ପାଖକୁ କୌଣସି ପ୍ରଶାସନ ବା ସରକାରର କୌଣସି ସୁବିଧା ପହଞ୍ଚି ପାରୁନାହିଁ। ତ ଏ ନେଇକି ମଧ୍ୟ ଆମେ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ନନ୍ଦପୁରର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ଦେଖିବାକୁ ବାକି ରହିଲା କୁସୁମ ପାଟ ଅଞ୍ଚଳରେ ଥିବା ମଲ୍ହାର ସାହିର ଲୋକମାନେ କେବେ ତାଙ୍କର ମୌଳିକ ସୁବିଧା ପାଇପାରୁଛନ୍ତି ଏବଂ କେବେ ପ୍ରଶାସନ ଏହାକୁ ଦୃଷ୍ଟି ଦେଉଛି। ଅନୁଗୁଳରୁ ଶିବ କୁମାର ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।